ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଆଜି ପୁଣି ଆମର ବିରିୟାନୀ ହେଇଛି, ଯେଉଁଟାକି ଖାଇବା ଟାଇମ୍ରେ ଆମେ ସମସ୍ତେ ବସିଯାଇଛୁ ଆଉ ଦିଦି ବାଢ଼ୁଛି। କାହିଁକି ବାଢ଼ୁଛି ଏଠି ମୁଁ ଭଏସ୍ ଦେଉଛି ଏଇଥିପାଇଁ, କାହିଁକିନା ଯେତେବେଳେ ଯେ ଜିନିଷଟା କରେ ଦିଦି ବାଢ଼ି ଦେଲେ ଖାଇବା ପାଇଁ ଭଲ ଲାଗେ। ରାନ୍ଧି ତ ଦିଏ, ଆଉ ବାଢ଼ିବା ପାଇଁ ଇଚ୍ଛା ହୁଏନି, ନିଜେ ବାଢ଼ିକି ଖାଇବା ପାଇଁ ଇଚ୍ଛା ହୁଏନି। ସେଥିପାଇଁ ଦିଦି ପୁଣି କହୁଛି, ପୁଣି ଆଜି ମୋତେ ଦେଲୁ ବାଢ଼ିତେ। ମୁଁ ଦିଦି ଦେଖ, ତମ ବାଢ଼ି ଦେଲେ ତମ ହାତରୁ ଖାଇବା ପାଇଁ ଭଲ ଲାଗେ। ଆକ୍ଚୁଆଲି ଆମ ଦୁଇ ଯା ଭିତରେ ଏଇ ବଣ୍ଡିଙ୍ଗଟା ଭାରି ମୋତେ ନିଜକୁ ହିଁ କେଠି ନା କେଠି ଖୁସି ଦିଏ। କେହି ତ ନାହିଁ, ଦିଦି ସାଙ୍ଗରେ ମୁଁ ସବୁ କଥା ସବୁକିଛି ସେୟାର କରେ। ଆଉ ଖାଇଲା ବେଳେ ଦିଦି ବାଢ଼ି ଦିଏ। କେଠି ନା କେଠି ଯେ ଜିନିଷଟା ହେଇଥିବ, ମିନୁ ଏଇଟା ଟିକେ ନେ ବୋଲି ଆଣିକି ମାନେ ମୋତେ ଖୋଇ ବି ଦିଏ। ତେଣୁ ସେଇଠି ଭଲ ଲାଗେ। ଦିଦି ଆଜି ବାଢ଼ି ବି ଦେଉଛି, ପ୍ରାୟ ବାଢ଼ି ଦିଏ ଦିଦି କୌଣସି ଜିନିଷ ଯେତେବେଳେ ଆମେ ଏକା ସାଙ୍ଗରେ। ମାନେ ମୁଁ କହିଥିଲି ଯେ ଦିଦି ଆଜି ମୁଁ ବିରିୟାନୀ କରିଛି, ତୁମେ ଖାଇନେବ। ଦିଦି ଦେଖନ୍ତୁ, ସେଠି ଚିକେନ୍ ବି ରହିଛି। ଦିଦି ତାର ରାନ୍ଧିଛି ତରକାରୀ ଆଉ ଭାତ ସେ ନର୍ମାଲ୍ କରିଥିଲା। ତ ମୁଁ କହିଲି ଦିଦି ସାଙ୍ଗର ଖାଇବା, ସେଥିପାଇଁ ଦିଦି ବାଢ଼ୁଛି ଆଉ ଆମେ ସମସ୍ତେ ବସି।